ନୂଆଗଡ଼ ଅନ୍ତର୍ଗତ ବାଲିଜୁରି ଗ୍ରାମର ଯୁବକ ନନ୍ଦିଘୋଷ ଖମାରୀଙ୍କ ପରିବେଶ ସୁରକ୍ଷା ପାଇଁ ସାଇକେଲରେ ଭାରତ ଭ୍ରମଣ ଯାତ୍ରା। ଆଜି ଭଟଲି ବ୍ଲକ ନୂଆଗଡ଼ ଅନ୍ତର୍ଗତ ବାଲିଜୁରି ଗ୍ରାମର ନନ୍ଦିଘୋଷ ଖମାରୀ, ବୟସ 24 ବର୍ଷ, ପିତା ତୋପଧନ ଖମାରୀ ଓ ମାତା ଦ୍ରୌପଦୀ ଖମାରୀଙ୍କ ସୁପୁତ୍ର ଅଟନ୍ତି। ସମାଜସେବା ଓ ପରୋପକାର ପ୍ରତି ତାଙ୍କ ରୁଚି ରହିଛି। ସାମ୍ପ୍ରତିକ ପରିସ୍ଥିତିରେ ପରିବେଶ ସମସ୍ୟା ଏକ ବିଶ୍ୱ ସମସ୍ୟା ରୂପେ ମୁଣ୍ଡ ଟେକିଥିବା ପରିପ୍ରେକ୍ଷୀରେ ନନ୍ଦିଘୋଷ ଆଜି ସାଇକେଲରେ ଭାରତ ଭ୍ରମଣ କରି ପରିବେଶ ସୁରକ୍ଷା ବାର୍ତ୍ତା ପ୍ରଚାର ପାଇଁ ତାଙ୍କ ଅଭିଯାନ ନିଜ ଜନ୍ମମାଟି ଚୌହାନ ରାଜା ବଳରାମ ଦେଓଙ୍କ ଦ୍ୱାରା ସ୍ଥାପିତ ନୂଆଗଡ଼ ଠାରୁ ଆଜି ଆରମ୍ଭ କରିଛନ୍ତି। ବାଲିଜୁରି ଓ ନୂଆଗଡ଼ ଗ୍ରାମବାସୀ ତଥା ସେ ଅଧ୍ୟୟନ କରିଥିବା ନୂଆଗଡ଼ ଲକ୍ଷ୍ମୀନାରାୟଣ ଉଚ୍ଚ ବିଦ୍ୟାଳୟ ତରଫରୁ ତାଙ୍କୁ ଭବ୍ୟ ବିଦାୟ ସମ୍ବର୍ଦ୍ଧନା ଦିଆଯାଇଥିଲା। ତାଙ୍କ ଏହି ମହତ ଉଦ୍ଦେଶ୍ୟ ଓ ମାନସିକତା ପ୍ରତି ଜନସାଧାରଣ ପ୍ରଶଂସା ଜଣାଇଛନ୍ତି। ତାଙ୍କର ଭାରତ ଭ୍ରମଣ ଯାତ୍ରାକୁ ଆଜି ନୂଆଗଡ଼ ପଞ୍ଚାୟତର ସରପଞ୍ଚ ଦୁର୍ବାସା ପ୍ରଧାନ, ପ୍ରଧାନ ଶିକ୍ଷକ ଅମୀର ସାହୁ, ଶିକ୍ଷକ ମୁନ୍ସି ପାତ୍ର, ପରଦେଶୀ ବୁଧିଆ, ଆନନ୍ଦ ସାହୁ, ସୁରେନ୍ଦ୍ର ଗଡ଼ତିଆ, ଗିର୍ଧାରୀ ଯୋଶୀ, ଗଜାନନ ବେହେରାଙ୍କ ସମେତ ଲକ୍ଷ୍ମୀନାରାୟଣ ଉଚ୍ଚ ବିଦ୍ୟାଳୟର ସମସ୍ତ ଛାତ୍ରଛାତ୍ରୀମାନେ ସ୍ୱାଗତ ଜଣାଇବା ସହିତ ଯାତ୍ରା ଅଭିଯାନ ପାଇଁ ଭାବପୂର୍ଣ୍ଣ ବିଦାୟ ସମ୍ବର୍ଦ୍ଧନା ଜଣାଇଥିଲେ।
ପରିବେଶ ପ୍ରଦୂଷଣ ଇହାଦେ ଗୋଟେ ସାଧାରଣ ସମସ୍ୟା ନୁହେଁ। ସେ ଖାଲି ଏଇଟା ଆମର ଦେଶର ଲାଗି ନୁହେଁ, ସେ ଏଇଟା ସାରା ବିଶ୍ୱର ଲାଗି ଗୋଟେ ସମସ୍ୟା ଏ। ଯେନ୍ଥିର୍ ଲାଗି ମୁଇଁ ଗୋଟେ ସଂକଳ୍ପ ନେଇଛେ କି ମୁଇଁ ସାଇକେଲ ଚଲେଇ କରି ଲୋକକୁ ଅଭିପ୍ରେରିତ କର୍ମି କି ସେମାନେ ବି ସାଇକେଲ ଚଲାନ୍ ଓ ଯାନବାହନ ଦ୍ୱାରା ଯେନ୍ ପରିବେଶ ପ୍ରଦୂଷଣ ହଉଛେ, ସେଟା କିଛି ମାତ୍ରାରେ କମବାର୍ ମୋର୍ ଆଶା ଏ। ଓ ଇ ଆଶା ନେଇକରି ମୁଇଁ ସାରା ଭାରତ ଭ୍ରମଣ କରିବାର୍ ଲାଗି ଯାଉଛେ ଆଉ ଆଶା କରୁଛେ ମୋ ଦ୍ୱାରା ବି ଲୋକ ଅଭିପ୍ରେରିତ।
ହଉ, ଏତିକି ଭଗବାନଙ୍କ ନିକଟରେ ଆମର କାମ।
भारत माता की, भारत माता की, भारत माता की। वंदे वंदे वंदे।